ଆଜି ଗୋଟେ ଲଘୁଚାପ ସୃଷ୍ଟି ହେଇଛି ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଉ ସେଇଟା ନର୍ଥ ଆନ୍ଧ୍ରପ୍ରଦେଶ ଆଉ ସାଉଥ ଓଡ଼ିଶା କୋଷ୍ଟର ପାଖାପାଖି ଏରିଆରେ, ଯେଉଁଟାର କି ସର୍କୁଲେସନଟା 7.6 କିଲୋମିଟର ତକ ଏକ୍ସଟେଣ୍ଡ କରୁଛି ଏବଭ ମିନ୍ ସି ଲେଭେଲ୍। ଆଉ ତାର movement most likely north north westward ରହିବ ଡ୍ୟୁରିଂ ନେକ୍ସଟ 2 ଡେଜ୍। ଆଗାମୀ 2 ଦିନରେ ନର୍ଥ ନର୍ଥ ୱେଷ୍ଟୱାର୍ଡ଼ ତରଫ ମୁଭମେଣ୍ଟ ରହିବ, ଯାହାଫଳରେ କି ଆଗାମୀ 7 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ରହିବା ସହିତ ଆଗାମୀ 5 ଦିନ ଯାଏ ପ୍ରବଳ ବର୍ଷା, ବେଳେବେଳେ ଅତି ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ଯାଏ ଆମର ଦକ୍ଷିଣ ଓଡ଼ିଶାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାରେ। ଆଉ ଉତ୍ତର ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି। କାଲି ପାଇଁକା 6 ତାରିଖ ପାଇଁକା ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ମୋଷ୍ଟଲି ଦକ୍ଷିଣ ଓଡ଼ିଶାରେ ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ। ଆଉ ଉତ୍ତର ଓଡ଼ିଶାରେ ମୋଷ୍ଟଲି ହାଲକାରୁ ମଧ୍ୟମ ଧରଣର ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି। ଆଉ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ରହିବ। କୋଷ୍ଟାଲ ଓଡ଼ିଶାରେ ସ୍ପେଶାଲି ଘଡ଼ଘଡ଼ି ବିଜୁଳି ରହିବ। ଆଗାମୀ 3 ଦିନ ପର୍ଯ୍ୟନ୍ତ ଘଡ଼ଘଡ଼ି ବିଜୁଳି ରହିବାର ସମ୍ଭାବନା ରହିଛି। 7 ତାରିଖରେ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ରହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା, ଯେମିତିକି ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ। ଆଉ 8 ତାରିଖରେ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ରହିବା ସହିତ ପ୍ରବଳ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ସମ୍ବଲପୁର ଏବଂ ଅନୁଗୁଳ ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ, ନୟାଗଡ଼, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଏବଂ ପୁରୀ ଜିଲ୍ଲାରେ। 9 ତାରିଖରେ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି ଅନେକ ସ୍ଥାନରେ। ଆଉ ତା ସହିତ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି କେଉଁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ। ଆଉ 10 ତାରିଖ, 11 ତାରିଖରେ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ଉତ୍ତର ଓଡ଼ିଶାରେ ରହିବା ସହିତ କିଛି କିଛି ସ୍ଥାନରେ ସାଉଥ ଓଡ଼ିଶାରେ ରହିବାର ସମ୍ଭାବନା ରହିଛି। ଆଜି ପର୍ଯ୍ୟନ୍ତ ଯେତିକି ବର୍ଷା ରେକର୍ଡ଼ କରାଯାଇଛି, 846.4 ମିଲିମିଟର ରେନ୍ ରେକର୍ଡ଼ କରାଯାଇଛି। ନର୍ମାଲ ରେନ୍ ରହିଛି 963.1 ମିଲିମିଟର ରେନ୍। ଏବେ ବି ଡିପାର୍ଚର ନେଗେଟିଭ୍ ସାଇଡ଼୍ରେ ଅଛି, 12% ଡିପାର୍ଚର ରହିଛି।
ଲଘୁଚାପ ଆଗକୁ କିଛି ଅନୁଭୂତ ହେବାର ଅଛି?
ଏବେ ପର୍ଯ୍ୟନ୍ତ ଆକଳନ କରାଯାଇନି। ଏବେ ଖାଲି ଲଘୁଚାପ ବନିଛି, ତାର ମୁଭମେଣ୍ଟ ଆକଳନ କରାଯାଇଛି। ଫର୍ଦର ଇଣ୍ଟେନ୍ସିଫିକେସନର ଏବେ
ଗଣେଶ ପୂଜା ଗୋଟେ ଦିନ ପରେ ରହୁଛି, ଆମେ କହିପାରିବା ଗଣେଶ ପୂଜାରେ ବି ବର୍ଷା ଲାଗି ରହିବ ବୋଲି?
ଆମର ଯଦି ଭୁବନେଶ୍ୱର ଦେଖିବା, ଭୁବନେଶ୍ୱରରେ କାଲି ପାଇଁ ଆମର ଉତ୍ତର ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ବର୍ଷା ରହିବ ମୋଷ୍ଟଲି। ଉତ୍ତର ଓଡ଼ିଶାରେ କମ୍ପାରେଟିଭଲି କମ୍ ବର୍ଷା ରହିବ। ଗୋଟେ ଦୁଇଟା ସ୍ପେଲ୍ ହେଇପାରେ ଆଉ ଗୋଟେ ଦୁଇଟା ଇଣ୍ଟେନ୍ସ ସ୍ପେଲ୍ ବି ହେଇପାରେ। ଆଉ କାଲି ଯେଉଁ ବର୍ଷା ରହିବାର ସମ୍ଭାବନା ରହିଛି, ମୋଷ୍ଟଲି ଆମର ବିଜୁଳି ଘଡ଼ଘଡ଼ି ସହିତ ଗୋଟେ ଦୁଇଟା ସ୍ପେଲ୍ ହେଇପାରେ।
ଆଉ ଗୋଟେ କଥା ମ୍ୟାଡ଼ାମ୍, ବର୍ଷା ତ ରହୁଛି, ତା ସହିତ କିନ୍ତୁ ଗୁଳୁଗୁଳି ମଧ୍ୟ ଅଧିକା ରହୁଛି, ତାର କ'ଣ କାରଣ?
ଏବେ ଟେମ୍ପରେଚର ଏବେ ଯେ ଆମର ଯେମିତି ସିଷ୍ଟମ୍ ଏବେ ମଝିରେ ନଥିଲା, 2-3 ଦିନ ଆମର ମୋଷ୍ଟଲି କାଁ ଭାଁ ଜାଗାରେ, ମାନେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ଼ କରାଯାଇଥିଲା। ତା ସହିତ ଆମର ସ୍କାଏ ବି କିଛି କିଛି ସ୍ଥାନରେ କ୍ଲିଅର ରହିଥିଲା, ଯାହାଫଳରେ କି ସନଲାଇଟ୍ ଆସୁଥିଲା, ଇନସୋଲେସନ୍, ଡାଇରେକ୍ଟ ଇନସୋଲେସନ୍ ହେଉଥିଲା।
ଆଉ ଏବେ ବର୍ଷା ଦିନ ସକାଶେ ମଏଶ୍ଚର ବି ବହୁତ ଅଛି, ହ୍ୟୁମିଡ଼ିଟି ବହୁତ ଅଛି, ଯାହାଫଳରେ କି ଯେଉଁ ଡିସ୍କମ୍ଫର୍ଟଟା ଫିଲ୍ ହେଉଛି ଟେମ୍ପରେଚର ବଢ଼ିଯିବାରୁ।